କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର 2 ନମ୍ବର ୱାର୍ଡ ପାଖଡ଼ ପଞ୍ଚାୟତର ଦୁଇ ଭଉଣୀ ଜୟନ୍ତୀ ବେହେରା ଓ ପ୍ରଭାତୀ ବେହେରା ଖୋଦ୍ ବ୍ଲକ ଚେୟାରମ୍ୟାନ୍ ଘର ପାଖରେ ପଡ଼ୋଶୀ, ହେଲେ ବାବୁଆଣୀ ନଜର କେବେ ପଡ଼ୁନି। କଥାରେ ଅଛି, ଦୀପ ତଳ ଅନ୍ଧାର ପରି ପଡ଼ି ରହିଛନ୍ତି। ବାପା ମା ଛେଉଣ୍ଡ ଦୁଇ ଭଉଣୀ ଛୋଟ ଛୋଟ ହୋଇଥିବା ବେଳେ ତାଙ୍କ ବାପା ମା ଗରିବ ଶ୍ରେଣୀର ହୋଇଥିବାରୁ ମେଡ଼ିସିନ ଖାଇବାକୁ ନ ପାଇ ଅବହେଳାରୁ ଆଖି ବୁଜିଦେଇ ଛାଡ଼ି ଚାଲିଗଲା ପରେ ବାପା ମା ଯେଉଁ ଘର କରିଯାଇଥିଲେ, ସେ ଘର ଭାଙ୍ଗି ଚୁରମାର ହୋଇଗଲାଣି। ଏବେ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର ନାହିଁ। ବର୍ଷା ଦିନ ପାଇଁ ରୋଷେଇ ଘରେ ଛପର ନଥିବାରୁ ଚୁଲି ଜଳୁନାହିଁ। ଦିନେ ଖାଇଲେ ଆଉ ଦୁଇ ଓଳି ଉପବାସ। କେବେ ପଡ଼ିବ ସରକାର ବାବୁମାନଙ୍କ ଦୃଷ୍ଟି? ସରକାରଙ୍କ ପାଖରୁ ପାଉଥିବା ଚାଉଳ ଗଣ୍ଡିକ ଭରସା, ଅନ୍ୟପଟେ ପର ଘରେ ମୂଲ ମଜୁରୀ ଲାଗି ଯାହା ଆଣନ୍ତି ତାହା ତେଲ ଲୁଣରେ ସଂସାର ଚଳେ। ଏଠି ପ୍ରଶ୍ନ ଉଠେ, ସରକାରଙ୍କ କୋଟି କୋଟି ଟଙ୍କାର ଯୋଜନା କାହା ପାଇଁ? କ'ଣ ସରକାର ଯୋଜନା ବଡ଼ବଡ଼ିଆଙ୍କ ପାଇଁ? କ'ଣ ଏ ଦୁଇ ଭଉଣୀ ପାଲ ତଳେ ଦିନ କାଟୁଛନ୍ତି? କେବେ ପଡ଼ିବ ସରକାରଙ୍କ ନଜର? ବର୍ଷା ଦିନ ଆସିବାରୁ ଜୟନ୍ତୀ ଓ ପ୍ରଭାତୀ ଚିନ୍ତା ବଢ଼େ, କେବେ ଛାଡ଼ିବ ବର୍ଷା? ସରକାର ଏ ଗରିବ ଦୁଇ ଭଉଣୀ ଦୁଃଖ କେବଳ ଭଗବାନ ଭରସା।
କୁହ ଟିକେ ସେ ବିଷୟରେ।
ସାର୍, ଆମର ବାପା ନାହାନ୍ତି, ବୋଉ ନାହିଁ, ଭାଇ ନାହିଁ। ଆମେ ଦୁଇ ଭଉଣୀ। ଆମେ ସରକାର ଜିନିଷ କିଛି ପାଉନୁ। ଘର ନାହିଁ, ଘର ଭାଙ୍ଗି ଯାଇଛି। ଆଉ ଭତ୍ତା ହେରିକା ପାଉନୁ, ଅନ୍ତୋଦୟ ଚାଉଳ ପାଉନୁ, ଆଉ ଇନ୍ଦିରା ଆବାସ ଘର ପାଉନୁ। ସରପଞ୍ଚକୁ କହିଛୁ, ୱାର୍ଡ଼ ମେମ୍ବର ଭାଇକି କହିଛୁ, ଆଉ ଚେୟାରମ୍ୟାନଙ୍କୁ କହିଛୁ। ତିନିଥର ଯାଇଛୁ, ସାର୍ଙ୍କୁ ଭେଟ ପାଉନା। କହନ୍ତି ଯାଇଛନ୍ତି ମିଟିଂରେ, ଫେରିକିରି ଆସିଛୁ।
ଇଏ ଗରିବ ଝିଅ ଦୁଇ ଜଣ, ତାଙ୍କର ବାପ ମା ମରିଯାଇଛନ୍ତି। ବାପ ମା ମରିଗଲାଣି 15 ବର୍ଷ ହେଲା, ଆଉ ବାପ ଏଇ 5-6 ବର୍ଷ ହେଲା ମରିଗଲାଣି। ମୂଲ ଫୁଲ ଲାଗି ଚଳନ୍ତି। ଇଏ ମରିଗଲା ପରେ ଇଏ ଦୁଇ ଭଉଣୀ ଆଉ ବାହାଘର ହେଇପାରିଲାନି। ବଡ଼ ଝିଅର, ତାକୁ 40-42 ବର୍ଷ ହେଇଗଲାଣି। ଆଉ ଗୋଟିଏ ଛୋଟ ଭଉଣୀ ଅଛି, ତାଙ୍କ କଥା କିଏ ବୁଝୁଛି ସେ ତ। ତେଣୁ ସରକାରର ଅନୁଦାନ ପାଇଁ ଆମେ ସରକାର ପାଖରେ ନିବେଦନ କରୁଛୁ, ତାଙ୍କୁ ଗୋଟିଏ ଇନ୍ଦିରା ଆବାସ ଘର ମିଳୁ। ଆଉ ତାଙ୍କର ପାଣି ଭାରି ଅସୁବିଧା, ଗୋଟିଏ ଭଙ୍ଗା କୂଅରୁ ପାଣି ପିଉଛନ୍ତି, ତାଙ୍କୁ ଟ୍ୟୁବୱେଲ୍ଟିଏ ମିଳୁ। ଆଉ ଅନ୍ତ୍ୟୋଦୟ ଚାଉଳ ହେଲେ ଅର୍ଥାତ୍ ଦୁଇ ଭଉଣୀ 35 କିଲୋ ଚାଉଳ ପାଇଲେ ଅର୍ଥାତ୍ ମାସେ ଚଳିଯିବେ। ଏଥିପାଇଁ ସରକାର ପାଖରେ ମୁଁ ନିବେଦନ କରୁଛି।
ଗୌରାଙ୍ଗଚରଣ ପରିଡ଼ା, ସରପଞ୍ଚ, ପାଖଡ଼ ଗ୍ରାମ ପଞ୍ଚାୟତ। ଆମର ଆପଣ ଯେଉଁଟା କହୁଛନ୍ତି, ଆମର ବାମେରା ୱାର୍ଡ଼ ନମ୍ବର 2ରେ ସେ ଯେଉଁ ଜୟନ୍ତୀ ବେହେରା, ପିତା ଗନ୍ଧର୍ବ, ସେ ଦୁଇ ଭଉଣୀ ଅନମ୍ୟାରିଡ଼ ଅଛନ୍ତି ଏବଂ ସେ ବି ନିତ୍ୟାନ୍ତ ଗରିବ ଲୋକ। ତାଙ୍କର ବଡ଼ ଭଉଣୀଙ୍କର ଅନମ୍ୟାରିଡ଼ ଭତ୍ତା ବି ହେଇଯାଇଛି, ସେ ବି ଭତ୍ତା ପାଉଛନ୍ତି ଏବଂ ସାନ ଭଉଣୀଙ୍କର ଯେଉଁ ଅନମ୍ୟାରିଡ଼ ଯେଉଁ ସ୍କିମ୍ ଅଛି, ସେ ପର୍ଯ୍ୟନ୍ତ ତାଙ୍କ ବୟସ ଟଚ୍ କରିନି। ବୟସ ହେଇଗଲା ପରେ ଆମେ ତାଙ୍କର ଭତ୍ତା କରିଦେବୁ। ଏବଂ ପୂର୍ବରୁ ତାଙ୍କ ବାପା ଆଗରୁ ଯେଉଁ 22,000 ଇନ୍ଦିରା ଆବାସ ମିଳୁଥିଲା, ଆଗରୁ ପାଇଥିଲେ। ଗୋଟେ ବଖରାଏ ଘର, ଏତେ ଇଏ ନାହିଁ, ଚାଳ ଘର ବି ଅଳ୍ପ ଅଛି ଏବଂ କୋଠା ଘର ବଖରାଏ ମଧ୍ୟ ଅଛି। ଆମେ ତାଙ୍କୁ କହିଥିଲୁ, ସେ ବି
ନା, ଘର ଅତି ଭାଙ୍ଗି ଭୁଙ୍ଗି ଗଲାଣି, ଯାହାଫଳରେ ବାହାରେ ବି ରୋଷେଇ କରୁଛନ୍ତି।
ନାଇଁ, ମୁଁ ତାକୁ ଫିଲ୍ କରିଛି। ସେଥିପାଇଁ ସିଏ ଆପ୍ଲାଏ କରିଛନ୍ତି। ଆମର ଯେଉଁ ମଝିରେ ଯେଉଁ ଚାଳ ଘରର ଯେଉଁମାନଙ୍କର ଅଛି, ସେ ଆପ୍ଲାଏ କରିଛନ୍ତି, ଆଧାର କାର୍ଡ଼ ଯେଉଁଗୁଡ଼ା ଦେଇଛନ୍ତି, ସେ ବର୍ତ୍ତମାନ ଆମର ଲିଷ୍ଟ ଆଉଟ୍ ହେଇଛି। ତାପରେ ଜିଓ ଟ୍ୟାଗ୍ ହେଲା ପରେ ମୁଁ ଚେଷ୍ଟା କରୁଛି ସେ ମାନେ ନିତ୍ୟାନ୍ତ ଯେଉଁମାନେ ନିଡ଼ି ଲୋକ ଅଛନ୍ତି, ରହିଯାଇଛନ୍ତି ଚାଳ ଘର, ସମସ୍ତେ ଯେମିତି କୋଠା ଘର ପାଇବେ।
ଭାରି ଦୟନୀୟ ଅବସ୍ଥାରେ ଅଛନ୍ତି ସେ ଦୁଇ ଭଉଣୀ।
ଆଗ ପ୍ରାୟୋରିଟି ବେସିସ୍ରେ ତାଙ୍କୁ ମୁଁ ପ୍ରଥମ ନେବି ବୋଲି ମୁଁ ନିଷ୍ପତ୍ତି ନେଇଛି ଏବଂ ସେମାନଙ୍କୁ ନିଶ୍ଚିନ୍ତ ଦିଆଯିବ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।